ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଖାଇବା ବନା ହେଇଛି। ଆଜି ହେଇଛି ଭାତ ଆଉ କଲରା ଭଜା ହେଇଛି, ଶାଗ ଭଜା ହେଇଛି, ଆଉ ବାଇଗଣ ବି ବେସନ ଦିଆ ହେଇକି ଟିକେ ଫ୍ରାଏ ହେଇଥିଲା। ତ ଆଜି ଛତୁ ତରକାରୀ ବି ହେଇଛି। ତ ଟୋଟାଲି ଏତିକି ହିଁ ଆମର ଆଜି ଆଇଟମ୍ ହେଇଛି। ତ ମୋତେ ତ ଛତୁ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଛତୁରେ ବି ଟିକେ ଆଳୁ ପଡ଼ିଛି, ଆଉ କିନ୍ତୁ କଲରା ଭଜାରେ ଆଳୁ ପଡ଼ିନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୋର ଟପିକ୍ ହେଲା କି ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ତ ଖାଇବା କେବେ ବି ନଷ୍ଟ କରନ୍ତୁ ନାହିଁ। ତ ଯେତିକି ହିଁ ଆପଣ ଖାଇବେ ସେତିକି ହିଁ ଖାଇବା ନିଅନ୍ତୁ, ଅଧିକା କ୍ୱାଣ୍ଟିଟିର ଆଣନ୍ତୁ ନାହିଁ କି ବେକାର ନଷ୍ଟ କରନ୍ତୁ ନାହିଁ। ମୁଁ ସବୁବେଳେ ଯେତେବେଳେ ବି ଖାଏ କେବେ ବି ଖାଦ୍ୟ ଛାଡ଼େ ନାହିଁ। ଯେତିକି ମୁଁ ଖାଏ ସେତିକି କ୍ୱାଣ୍ଟିଟିର ଆଣେ। ଯଦି ବି ଟିକେ ଅଧିକା ନେଇ ଆସିଥାଏ ତ ମୁଁ ତାକୁ ପୁଣି ଖୋଲିଦିଏ, କିନ୍ତୁ ଅଧିକା ମୁଁ ଆଣେ ନାହିଁ କି ନଷ୍ଟ କରେ ନାହିଁ। ତ ଖାଦ୍ୟ କେବେ ବି ନଷ୍ଟ କରନ୍ତୁ ନାହିଁ, କାହିଁକିନା ଯଦି ଆଜି ବି ଆପଣ ମୁଠେ ମୁଠେ ଏମିତି ଛାଡ଼ିଦେବେ, ଠିକ୍ 7 ଦିନ ପରେ ଆପଣ ଦେଖିବେ କି 10 ଦିନ ପରେ ଦେଖିବେ, ଯେତିକି ମୁଠା ଆପଣ ଛାଡ଼ିଥିବେ ଗୋଟେ ଦିନ ବି ଦେଖିବେ ଆପଣଙ୍କୁ ଟୋଟାଲି ଖାଇବାକୁ ହିଁ ମିଳିନଥିବ। ଯେମିତି ହେଲେ ବି ଏମିତି ପରିସ୍ଥିତି ହୁଏ। ତ ଖାଦ୍ୟ ଯଦି ନଷ୍ଟ କରିବେ ଏମିତି ହେବ। ତ ଆଉ ସାଧାରଣତଃ ଆମର ଓଡ଼ିଆ ଘରମାନଙ୍କରେ ବି ମାନେ ଭାତକୁ ଆମେ ଲକ୍ଷ୍ମୀ ମା ବୋଲି ମାନିଥାଉ। ତେଣୁ ଖାଦ୍ୟ ବି ନଷ୍ଟ କରନ୍ତୁ ନାହିଁ କି ତାକୁ ଗୋଇଠା ମାରନ୍ତୁ ନାହିଁ କି ଫୋପାଡ଼ନ୍ତୁ ନାହିଁ। ଆଉ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ନା, ଖୁସି ମନରେ ଖାଆନ୍ତୁ, କାହିଁକିନା ଆମେ ଛୋଟବେଳୁ ଘରେ ଶୁଣି ଆସିଛୁ କି ମାଆ ମାନେ କହନ୍ତି କି ଯେତେବେଳେ ବି ଖାଉଛ ଖୁସିରେ ଖାଅ, ଯାହା ବି ଖାଉଛ ଖୁସିରେ ଖାଅ। ତ ଖାଇବା ବେଳେ ଚିଡ଼ଚିଡ଼ ହେଇ ଖାଇଲେ ଘରେ କୁହନ୍ତି କି ଦେହରେ ଲାଗେନି। ତେଣୁ ସବୁ ଖାଇବାକୁ ଆପଣ ଖୁସିରେ ଖାଆନ୍ତୁ, ଯେଉଁଦିନ ଯାହା ବି ଖାଇବା ମିଳୁଛି ଆନନ୍ଦରେ ଖାଆନ୍ତୁ। ଆଉ ମୁଁ ଫ୍ରେଣ୍ଡସ୍ ଯେତେବେଳେ ବି ଖାଏ ତ ମୋତେ ତ ବହୁତ ଜୋରେ ବି ଭୋକ ଲାଗେ ବେଳେବେଳେ, ତ ମୁଁ ଜଲ୍ଦି ଖୁସିରେ ଖାଇନିଏ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଖାଇବା ବି ପାଖାପାଖି ସରି ଆସିଲାଣି। ତ ଆପଣମାନେ ବି ସବୁବେଳେ ଖୁସିରେ ଖାଆନ୍ତୁ ଆଉ ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଖାଦ୍ୟକୁ ନଷ୍ଟ କରିବେ ତାହେଲେ ନିହାତି ଯେତିକି ଖାଦ୍ୟ ନଷ୍ଟ କରିଥିବେ, ତ ଯେଉଁଦିନ ଆପଣଙ୍କର ଗୋଟେ ମିଲ୍ ହେଇଯିବ ସେଇଦିନ ହିଁ ଆପଣ ଦେଖିବେ ନିହାତି ଆପଣ ଖାଦ୍ୟ ମିଳିବ ନାହିଁ। ଯେମିତି ହେଲେ ବି ଯୁଆଡ଼େ ଯାଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଯେମିତି ହେଲେ ଆପଣଙ୍କୁ ସେଇ ଖାଦ୍ୟଟା କମି ରହିଯାଏ, ଆପଣ ଖାଇବାକୁ ମିଳିନଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଦେଖନ୍ତୁ ପୁରା ଖାଇବା ଫିନିଶ୍ ହେଇଗଲା। ମୁଁ ଟୋଟାଲି ସବୁଦିନ ହିଁ ମୁଁ ଏମିତି ଖାଏ, ଟୋଟାଲି ମୋର ପ୍ଲେଟ୍ରେ କିଛି ବି ରୁହେ ନାହିଁ। ମୁଁ ଯେତିକି ଖାଇବା ଖାଏ ପୁରା ଫିନିଶ୍ କରିକି ଖାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ସେୟାର କରିବେ।